ସମସ୍ତଙ୍କ ସଂଗ୍ରାମୀ ନମସ୍କାର, ଜୟ କିଷାନ। ମୋ ନାଁ MD ମନାୱର ଅଲ୍ଲୀ, ନବନିର୍ମାଣ କୃଷକ ସଂଗଠନର ଶାଖା ନବନିର୍ମାଣ ଯୁବ ଛାତ୍ର ସଂଗଠନର ରାଜ୍ୟ ସଂଯୋଜକ। ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ, ଓଡ଼ିଶାରେ ଏକ ଆନ୍ଦୋଳନ ଚାଲିଛି, ଯେଉଁ ଆନ୍ଦୋଳନ ଆଜି ଭାରତବର୍ଷରେ ଏକ ବୃହତ ଆକାରରେ ଯିଏ ଆଜି ପଦକ୍ଷେପ ନେଇଛି ନବନିର୍ମାଣ କୃଷକ ସଂଗଠନ, ଯେଉଁ ସଂଗଠନ ଆଜି ଓଡ଼ିଶାରେ 2010 ମସିହାରୁ ଆରମ୍ଭ ହେଇକି ଯାହାର ପ୍ରାଣ ପ୍ରତିଷ୍ଠା ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର, ଏହି ସଂଗଠନ ପ୍ରାଣ ପ୍ରତିଷ୍ଠାତା, ତାଙ୍କ ନେତୃତ୍ୱରେ ଆଜି ଯେଉଁ ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି 2010 ମସିହାରୁ ବିଭିନ୍ନ ରାସ୍ତାରୋକଠୁ ନେଇକି ଆପଣମାନେ ଜାଣିଥିବେ ସତ୍ୟାଗ୍ରହ ଅନଶନ ସହିତ ପଦଯାତ୍ରା ସହିତ, ଏମିତିକି ଯେମିତି କଟକରୁ ଭୁବନେଶ୍ୱର 30,000 ଲୋକ ଚାଲିକି ଆସିଥିଲେ, ସେହିପରିକି ଦିଲ୍ଲୀ ଚଲୋ ଡାକରାରେ ଯେତେବେଳେ 5,000 ଲୋକ ଦିଲ୍ଲୀ ଯାଇଥିଲେ କି ଏଇ ପେଷ୍ଟିସାଇଡ୍ ପ୍ରାଇସ୍ ପେନ୍ସନ୍ ନେଇ ଦିଲ୍ଲୀ ଯାଇଥିଲେ, ସେହିପରିକି ଯେତେବେଳେ ଆଜି ବିଭିନ୍ନ ଜିଲ୍ଲାରେ ଆଜି ଯେତେବେଳେ 10,000 20,000 ଲୋକମାନେ ଆଜି ଯେତେବେଳେ କଲେକ୍ଟର ଅଫିସ୍ ଘେରାଉ କରୁଛନ୍ତି, ଏଇସବୁ ସମସ୍ୟାକୁ ନେଇକି ଯେତେବେଳେ ଆଜି ଏଇ ସଂଗଠନ ଯେତେ ଆଜି ଚାଷୀଗୁଣ ପାଇଁ ଠିଆ ହେଇଛି, ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି ଚାଷୀଙ୍କର ପେଷ୍ଟିଜ୍ ପ୍ରାଇଜ୍ ପେନ୍ସନ୍, ଯେଉଁ ଆନ୍ଦୋଳନ ଦୀର୍ଘ 8 ବର୍ଷ ପରେ ଆପଣ ନିଶ୍ଚିତ ଭାବେ ଜାଣିଥିବେ, କେତେବେଳେ କେଉଁ ରାତି, କେତେବେଳେ ଜିଲ୍ଲାପାଳ ଅଫିସ୍ ଘେରାଉଠୁ ନେଇକି, କେତେବେଳେ ବ୍ଲକ ଘେରାଉଠୁ ନେଇକି, କେତେବେଳେ ତହସିଲ ଘେରାଉଠୁ ନେଇକି, କେତେବେଳେ ଦିଲ୍ଲୀ ଡାକରାରେ କେବେ ଯାଇକି ଜନ୍ତର ମନ୍ତରରେ ଆନ୍ଦୋଳନ କରିବା ସହିତ ଏବଂ ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ ବାର ବାର ସତ୍ୟାଗ୍ରହ ଅନଶନ ସହିତ ଜୋରସୋର ଆନ୍ଦୋଳନ କରୁଛି ଏହି ନବନିର୍ମାଣ କୃଷକ ସଂଗଠନ। ୟାର ମୁଖ୍ୟ ଦାବି ଚାଷୀଙ୍କ ପେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍। ଆପଣମାନେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ଭାବରେ ଆସନ୍ତା ଅକ୍ଟୋବର 29 ତାରିଖରେ ଏକ ବିରାଟ ଯେଉଁ କୁହାଯାଏ ଯେଉଁ କାମ ଆଜି ଗାନ୍ଧୀ ଯେଉଁ କାମ କରିକି ଆସିଥିଲେ ପଦଯାତ୍ରା କରିକି, ଯେମିତି ଗୋଟେ ଲବଣ ସତ୍ୟାଗ୍ରହକୁ ଯେମିତି ସେ ଆଜି ଜିତି ଯାଇଥିଲେ, ସେହିପରି ଯେଉଁ ଅକ୍ଷୟ କୁମାର ଯିଏ ଅଛନ୍ତି ଏ ସଂଗଠନର ପ୍ରାଣ ପ୍ରତିଷ୍ଠା ଶ୍ରୀଯୁକ୍ତ ଅକ୍ଷୟ କୁମାର, ସେ ଯେଉଁ ଆଜି ତାଙ୍କ ନେତୃତ୍ୱରେ ଯେଉଁ ଏକ ବିରାଟ ପଦଯାତ୍ରା ହେଉଛି ଆମର କୁଆଖିଆ, ଯେଉଁ ଯାଜପୁର ଜିଲ୍ଲା କୁଆଖିଆରୁ ଆରମ୍ଭ ହେବ, ଏପଟେ ଆମର ବାଲୁଗାଁ ଯେଉଁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରୁ ପଦଯାତ୍ରା ଦୁଇ ସାଇଡ଼ରୁ ଆରମ୍ଭ ହେଉଛି। ଏପଟେ ଯାଜପୁର ଆମର ସେପଟ ଲୋକମାନେ ସବୁ ଜଡ଼ିତ ହେଉଛନ୍ତି କୁଆଖିଆରେ, ଆମର ମୟୂରଭଞ୍ଜ, ଏପଟେ କେଉଁଝର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ସେହିପରି କଟକ, ଜଗତସିଂହପୁର, ସେ ଯେଉଁ ପଦଯାତ୍ରା ସେଠୁ ଯେଉଁ ବାହାରିବ ଅକ୍ଟୋବର 29, ସେମାନେ ସବୁ ସେପଟେ ଜଡ଼ିତ ହେଉଛନ୍ତି। ଆଉ ଏପଟେ ଯେଉଁ ପଦଯାତ୍ରା ବାହାରୁଛି ଅକ୍ଟୋବର 29 ଯେଉଁ ଆମର ବାଲୁଗାଁରୁ, ସେଇପଟେ ସେଇ ଗୋଟିଏ ଦିନରେ ଦୁଇ ପର୍ଷରୁ ପଦଯାତ୍ରା ବାହାରିବ। ବାଲୁଗାଁ ଯେଉଁ ପଦଯାତ୍ରା ବାହାରିବ ସେଇଠୁ ଆମର ଯୋଡ଼ି ହେବେ ଏପଟେ ଆମର ନବରଙ୍ଗପୁର, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ। ସେହିପରି ଦୁଇ ପଟ ସାଇଡ଼ରୁ ଲୋକ ଅକ୍ଟୋବର 29ରୁ ଚାଲିବେ, ଚୂଡ଼ା ଚିନି ଧରିବା ସହିତ ରାସ୍ତାରେ ରାସ୍ତାରେ ଚାଲିକି ଆସିବେ କି ଗୋଟିଏ ଦାବି, ତିନିଟା ଯେଉଁ ଦାବି ଅଛି ଚାଷୀଙ୍କୁ ପେଷ୍ଟିସ୍ ପ୍ରାଇସ୍ ପେନ୍ସନ୍ ପାଇଁ, କି ଏଇ ଦାବିକୁ ନେଇକି 7 ଦିନ ପଦଯାତ୍ରା ଚାଲିବ ଏବଂ ନଭେମ୍ବର 4 ତାରିଖ ସୁଦ୍ଧା ସବୁ ଚାଷୀମାନେ ଆସିକି ପହଞ୍ଚିଯିବେ, ଆମର ଭୁବନେଶ୍ୱର ପାଖାପାଖି ପହଞ୍ଚିଯିବେ। ନଭେମ୍ବର 5 ତାରିଖରେ ଯେଉଁ କୁଆଖିଆରୁ ଲୋକମାନେ ଆସୁଥିବେ, ଯେଉଁ ବାଲୁଗାଁ ଲୋକମାନେ ଆସିଥିବେ, ସମସ୍ତେ ମିଳିକି ଏକତ୍ରିତ ହେବେ କେଉଁଠି ନା ଲୋୟର PMG ଭୁବନେଶ୍ୱରରେ। ହାରାହାରି 3 ଲକ୍ଷ ଲୋକଙ୍କୁ ନେଇକି ଏକ ବିରାଟ ପଦଯାତ୍ରା ହେଉଛି। ଆଉ ଏଇ ପଦଯାତ୍ରାରେ ସମସ୍ତଙ୍କୁ ମୋର ନିବେଦନ କି ଆପଣମାନେ ଯେଉଁ ଓଡ଼ିଶାରେ ଆଜି 50 ଲକ୍ଷ ପିଲାମାନେ ଯେଉଁମାନେ ବାହାରେ ଦାଦନ ଖଟୁଛନ୍ତି, ସେମାନେ ସମସ୍ତଙ୍କୁ ମୋର ନିବେଦନ, ଆଉ ଯେଉଁମାନେ ଆଜି ଏଇ ଆନ୍ଦୋଳନରେ ମୋର ସମସ୍ତଙ୍କୁ ନିବେଦନ ଅଛି, ଡକ୍ଟରଠୁ ନେଇକି ଇଞ୍ଜିନିୟରଠୁ ନେଇକି ଏବଂ କଳାକାରଠୁ ନେଇକି ସମସ୍ତଙ୍କୁ, ଆକ୍ଟର୍ସଠୁ ନେଇକି ଯୁବପିଢ଼ିଠୁ ନେଇକି ବୁଦ୍ଧିଜୀବୀ ନେଇକି ଚାଷୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ଆନ୍ଦୋଳନରେ ସମସ୍ତେ ଯୋଡ଼ି ହେବେ। ଏଇ ଆନ୍ଦୋଳନ ଯେଉଁ ଏକ ଚାଲିଛି, ଯେଉଁ ଗୋଟେ ଶେଷ ସ୍ୱାଧୀନତା ସଂଗ୍ରାମ ଯେଉଁ ଆନ୍ଦୋଳନ ଚାଲିଛି, ଆପଣମାନଙ୍କୁ ମୋର ନିବେଦନ କି ଆସନ୍ତା ଅକ୍ଟୋବର 29 ଯାହାର ଯେତେ କାମ ଥାଉ, ମାତ୍ର ଏ ଚାଷୀ କୂଳଙ୍କୁ ବଞ୍ଚିବା ପାଇଁ 7 ଦିନ ସମସ୍ତେ ଦିଅନ୍ତୁ, କେହି ଭୁଲିବେ ନାହିଁ। ଆସନ୍ତା ଅକ୍ଟୋବର 29 ତାରିଖ ଆମର ଯାଜପୁର କୁଆଖିଆରୁ ପଦଯାତ୍ରା ବାହାରୁଛି, ଏପଟେ ଆମ ଖୋର୍ଦ୍ଧାରୁ ବାଲୁଗାଁ ପଦଯାତ୍ରା ବାହାରୁଛି। ଯେଉଁ ଲୋକମାନେ ଯୋଡ଼ି ହେଇଯିବେ, ଆଉ ଯେଉଁ ଲୋକମାନେ ଏଇ ଯେଉଁ 3 ଲକ୍ଷ ଚାଷୀମାନେ ଆସିବେ ତାଙ୍କୁ ସହଯୋଗ କରିବା ପାଇଁ ଯେଉଁମାନେ ସହଯୋଗ ବି କରିବେ, ଏତିକି ମୁଁ ଆପଣମାନଙ୍କଠୁ ଅନୁରୋଧ ଚାହୁଁଛି। ଆଉ ଆପଣମାନେ ସମସ୍ତେ ଆସିକି ସେଇ ଚାଷୀ କୂଳକୁ ବଞ୍ଚିବା ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ, କାରଣ ଚାଷୀ ହେଉଛି ଏ ଦେଶ ଅନ୍ନଦାତା। ତାଠୁ ମୁଁ ଆଜି ଖାଇଲେ ମୋ ପାଟିକୁ ବଚନ ବାହାରିବ, ମୁଁ ତାଠୁ ଖାଇଲେ ମୁଁ ଆଜି ଗୋଟେ ହିରୋ ହିରୋଇନ୍ ହେଇପାରିବି। ମୁଁ ଆଜି ଯଦି ଭାତ ନ ଖାଇଲେ ମୁଁ ଆଜି ଡାକ୍ତର ହେଇପାରିବିନି, ଯଦି ଭାତ ନ ଖାଇଲେ ମୁଁ ଆଜି ପିଏମ୍ଠୁ ପ୍ରଧାନମନ୍ତ୍ରୀ କିଛି ହେଇପାରିବିନି। ତ ସେଇ ଚାଷୀ କୂଳକୁ ବଞ୍ଚିବା ପାଇଁ ଆପଣମାନେ ସମସ୍ତଙ୍କୁ ନିବେଦନ, ଆସନ୍ତା 29 ତାରିଖରେ ଆପଣ ଏପଟେ ବାଲୁଗାଁ ଆଉ ସେପଟେ କୁଆଖିଆରେ ସମସ୍ତେ ଯୋଗ ଦିଅନ୍ତୁ, ଆଉ ନଭେମ୍ବର 5 ତାରିଖରେ ଯେଉଁ ମହାନ ଲଢ଼େଇ ହେବ ଭୁବନେଶ୍ୱରରେ, ସେଥିରେ ସମସ୍ତେ ଆସିକି ଯୋଗଦାନ କରନ୍ତୁ। ନମସ୍କାର ସମସ୍ତଙ୍କୁ, ସଂଗ୍ରାମୀ ଅଭିନନ୍ଦନ, ଜୟ କିଷାନ, ଚାଷୀ ଏକତା ଜିନ୍ଦାବାଦ।